ଆସନ୍ତା 29ରୁ ଆରମ୍ଭ ହେବ ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କାମ। କରୋନା ମହାମାରୀ ପାଇଁ 2 ମାସ ହେଲା ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାମ ବନ୍ଦ ଥିଲା। ତେବେ ସ୍ଥିତି ସମୀକ୍ଷା ପରେ ଭିଡିଓ କନଫରେନ୍ସିଂ ଯୋଗେ 29ରୁ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ ସହରରେ 500 କାର ଓ ବାଇକ୍ ପାଇଁ ମଲ୍ଟି ଲେବୁଲ ପାର୍କିଂ ଓ 350 ଭେଣ୍ଡିଂ ସ୍ପେସ୍, ଶ୍ରୀ ସେତୁ ଆଦି କାମ ହେବାର ଅଛି। କରୋନା ଯୋଗୁଁ କେତେକ ଠିକାଦାର କାମ ପାଇଁ ଅନିଚ୍ଛୁକ ଥିବାବେଳେ ଆସନ୍ତା 10 ତାରିଖ ସୁଦ୍ଧା ମଲ୍ଟି ଲେବୁଲ ପାର୍କିଂ କାମ ପାଇଁ ବାଟ ବାହାର କରିବାକୁ କୁହାଯାଇଛି। ଜୁନ୍ 5ରେ ସ୍ନାନ ପୂର୍ଣ୍ଣିମା ଓ ଜୁନ୍ 23ରେ ରଥଯାତ୍ରା। ତା ପୂର୍ବରୁ ଶ୍ରୀମନ୍ଦିର ଚାରିପାଖ 75 ମିଟର ସୁରକ୍ଷା ବଳୟରୁ ଉଚ୍ଛେଦ ହୋଇଥିବା କୋଠାର ଭଗ୍ନାବଶେଷ ହଟାଯିବ। ତା ସହ ଉଚ୍ଛେଦ ଯୋଗୁଁ ନଷ୍ଟ ହୋଇଥିବା ନାଳ ନର୍ଦ୍ଦମାର ମରାମତି କରିବାକୁ ଅନୁରୋଧ କରିଛନ୍ତି ସେବାୟତ। ତେବେ କରୋନା ସମୟରେ କାର୍ଯ୍ୟ ଆରମ୍ଭ ହେଲେ କିଛି ଶ୍ରମିକ କାମ ପାଇବେ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
We've had more than a 2-month break because of the COVID virus, where all work was stopped. Now we must hasten the work and try and begin both at Puri and at Bhubaneswar our work by day after tomorrow.
ଯେଉଁ ଭଙ୍ଗା ଯାଇଛି, ସେ ଗାର୍ବେଜ ମଧ୍ୟ ଗଦା ଯାଇଛି, ତାକୁ ମଧ୍ୟ ସଫା ହେଇନି। ଯେଉଁ ନାଳମାନଙ୍କ ଭଙ୍ଗା ଯାଇଛି, ସେ ନାଳ ବର୍ଷା ଦିନ ଆସୁଛି, ଯଦି ପାଣି ଭାସିବ, ଠାକୁର ବଡ଼ଦାଣ୍ଡ ମଧ୍ୟ ନଳା ପାଣିରେ ଭାସିବ। ଏଇ ଯେଉଁ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଶୁକ୍ରବାରଠୁ କାର୍ଯ୍ୟ ଆରମ୍ଭ କରିବାକୁ, ମୋର ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ।
କିନ୍ତୁ ମନ୍ଦିରର ଯେଉଁ ଏବେ ପରିବେଶ ହେଇଛି, ବହୁତ ବଢ଼ିଆ ହେଇଛି। ଯିଏ ବି ଆଗରୁ ଯେଉଁ ମଝିରେ ଯାତ୍ରୀ ଆସୁଥିଲେ, ସବୁ ବସୁଥିଲେ ଏଇଠି। ମହାଦୀପ ବେଳେ, ଶିବରାତ୍ରିକି ଟୋଟାଲ ଏରିଆ ଫୁଲ୍ ହେଇଯାଇଥିଲା, ଲୋକ ସବୁ ବସିକି ଦୀପ ଜାଳୁଥିଲେ ଆ ଭିତରେ। ନିଶ୍ଚିତ ଭଲ ପଦକ୍ଷେପ ଇଏ।